ଆଜିକୁ 5 ଦିନ ହୋଇଗଲାଣି, କିନ୍ତୁ ମୋ ସ୍ୱାମୀଙ୍କର କୌଣସି ଖବର ମିଳୁନାହିଁ। ମୁଁ ତାଙ୍କୁ କେମିତି ଖୋଜିବି ଆଉ କେଉଁଠି ପାଇବି, ମୋତେ କିଛି ବାଟ ଦେଖାଯାଉନି। ସେଦିନ ଘରୁ ବାହାରି ଗଲାବେଳେ କେତେ ଖୁସି ଥିଲେ ସେ, ଆଉ କହିଯାଇଥିଲେ ମୁଁ ଫେରିବାକୁ ଡେରି ହେଇପାରେ ଆଜି। ମୂର୍ତ୍ତି ବିସର୍ଜନ କରିବାର ଅନେକ ଦାୟିତ୍ୱ ମୋ ଉପରେ ଅଛି, ତୁ ମୋତେ ଅପେକ୍ଷା କରିବୁନି। ଆଉ ଏତିକି କହିଦେଇ ଖୁସି ମନରେ ଘରୁ ବାହାରି ଯାଇଥିଲେ ସେ। କିନ୍ତୁ ସେଇଦିନଠାରୁ ସେ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି। ହଁ ଦର୍ଶକ ବନ୍ଧୁ, ବିଶ୍ୱକର୍ମା ପୂଜା ଦିନଠାରୁ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ସେ ପୂଜା ମଣ୍ଡପରେ କଟିଯାଉଥିଲା ତାଙ୍କର ଦିନ। ଆଉ ସେଦିନ ସନ୍ଧ୍ୟା ସମୟରେ ବିଶ୍ୱକର୍ମାଙ୍କ ଭସାଣି ପାଇଁ ଘରୁ ବାହାରି ଯାଇଥିଲା ପ୍ରଫୁଲ୍ଲ। ପୂଜା ପାଖରୁ ବାଜା ବାଣ ସହ ବିଶ୍ୱକର୍ମାଙ୍କ ମୂର୍ତ୍ତିକୁ ସଜେଇ ସାରା ଅଞ୍ଚଳ ବୁଲାଇଥିଲା ସେ। ଆଉ ଡିଜେର ତାଳରେ ତାଳ ମିଶାଇ ନାଚ ମଧ୍ୟ କରୁଥିଲେ। କିନ୍ତୁ କିଏ ଜାଣିଥିଲା ସେଦିନର ସେ ଖୁସି ତାଙ୍କର ଶେଷ ଖୁସି ହୋଇଯିବ ବୋଲି। ଆଉ ସାଙ୍ଗସାଥିଙ୍କ ସହ ମିଶି କରିଥିବା ପ୍ରତ୍ୟେକ ମଜା ତାଙ୍କ ଜୀବନର ଶେଷ ମଜା ହୋଇଯିବ ବୋଲି। ସେଦିନର ଘଟଣାକୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛନ୍ତି ପ୍ରଫୁଲ୍ଲଙ୍କ ସ୍ତ୍ରୀ। ବାଜା ବାଣ ଆଗେ ଆଗେ ଯିଏ ରାସ୍ତା କାଢ଼ି ଆଗେଇ ଯାଉଥିଲା, ଆଜି ସେଇ ମଣିଷକୁ ଯେତେ ଖୋଜିଲେ ବି ତାଙ୍କ ଠିକଣା କେହି ପାଉନାହାନ୍ତି। ଆଉ ତାଙ୍କରି ଫେରିବା ବାଟକୁ ଚାହିଁ ଚାହିଁ ଲୁହରେ ଭିଜୁଛି ସ୍ତ୍ରୀର ପଣତ କାନି। ଏପଟେ ମଞ୍ଚେଶ୍ୱର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଆମ କଥା କେହି ଶୁଣିନଥିବା ବେଳେ 5 ଦିନ ବିତିଗଲେ ବି ପ୍ରଶାସନ ଚୁପ୍ ବସିଛି। ସେପଟେ ରୋଗିଣା ମାଟା ଗାଁରେ ରହି ପୁଅ କୁଆଡ଼େ ଯାଇଛି ପଚାରୁଥିବା ବେଳେ ପୁଅ ସାଙ୍ଗରେ କଥା ହେବାକୁ ବାରମ୍ବାର ଜିଦି ଧରୁଛି। ମା ଜଣେ ହୃଦରୋଗୀ ହୋଇଥିବାରୁ ପୁଅ ଭାସିଯିବା କଥା ମାକୁ ଜଣାଯାଇନାହିଁ। ସୂଚନା ଅନୁଯାୟୀ ବିଶ୍ୱକର୍ମା ପୂଜା ପରେ ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିଲେ ପ୍ରଫୁଲ୍ଲ। ଭସାଣି ଯାତ୍ରା ପରେ ମୂର୍ତ୍ତିକୁ ନେଇ ନିଜର ଆଉ 3 ଜଣ ସହଯୋଗୀଙ୍କ ସହିତ ମିଶି ନଦୀ ଭିତରକୁ ମୂର୍ତ୍ତି ପକାଇବା ପାଇଁ ଯାଇଥିଲେ। କାନ୍ଧରେ ପ୍ରଭୁ ବିଶ୍ୱକର୍ମାକୁ ଧରି ଆଗେଇ ଆଗେଇ ଚାଲିଥିଲେ ପ୍ରଫୁଲ୍ଲ, ଆଉ ସାଙ୍ଗରେ ଚାଲିଥିଲେ ବାକି ସହଯୋଗୀମାନେ। ପ୍ରଫୁଲ୍ଲଙ୍କ କାନ୍ଧରୁ ମୂର୍ତ୍ତି ପାଣିକୁ ମଧ୍ୟ ପକାଇ ଦେଇଥିଲା ସେ। କିନ୍ତୁ ଏତିକି ବେଳେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଆଉ ଦେଖୁ ଦେଖୁ ନଦୀର ସୁଅରେ ପ୍ରଫୁଲ୍ଲ ନିଜର ଭାରସାମ୍ୟ ହରାଇ ସେଇ ନଦୀର ସୁଅରେ କେଉଁଆଡ଼େ ଭାସି ଯାଇଥିଲା। ଆଉ ସେଇଦିନଠାରୁ ତାଙ୍କର କୌଣସି ସୂଚନା ମିଳୁନାହିଁ। ତେବେ ନିଖୋଜ ଯୁବକ ଜଣକ ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିର ପ୍ରଫୁଲ୍ଲ ବିଶ୍ୱାଳ ହୋଇଥିବା ବେଳେ ସେଦିନ ରାତିରେ ପ୍ରଫୁଲ୍ଲ ମୂର୍ତ୍ତି ବିସର୍ଜନ ପାଇଁ ନଦୀ ଭିତରକୁ 4 ଜଣ ସାଙ୍ଗଙ୍କ ସହିତ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 3 ଜଣ ଲେଉଟି ଆସିଥିବା ବେଳେ ପ୍ରଫୁଲ୍ଲ କୁଆଖାଇ ନଦୀରେ ପଡ଼ି କେଉଁଆଡ଼େ ଭାସି ଯାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଖବର ମିଳୁନଥିବା ବେଳେ ପ୍ରଫୁଲ୍ଲଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ଗଣମାଧ୍ୟମ ଆଗରେ ନେହୁରା ହେଇଛନ୍ତି।
ବିଶ୍ୱକର୍ମା ମୂର୍ତ୍ତି ନେଇ ଯାଇଥିଲେ କୁଆଖାଇ ନଦୀଠୁ। ଏବେ ଯାକେ ତାଙ୍କର କିଛି ପତ୍ତା ମିଳୁନି। 5 ଦିନ ହେଇଗଲାଣି। କେଉଁ କେହି ଶୁଣୁନାହାନ୍ତି କି ଆଇନ ବୁଝୁନାହିଁ ମୋ କଥା। 5 ଦିନ ହେଲାଣି ମୋ ସ୍ୱାମୀ ମୋ ପାଖକୁ ଆସୁନି।
ପୋଲିସ ଓ ପ୍ରଶାସନକୁ ପରିବାର ଲୋକେ କାନ୍ଦି କାନ୍ଦି ଗୁହାରି କରିଛନ୍ତି ପ୍ରଫୁଲ୍ଲକୁ ଫେରାଇ ଆଣିବା ପାଇଁ। ଦେଖିବାକୁ ବାକି ରହିଲା କେବେ ମିଳୁଛନ୍ତି ପ୍ରଫୁଲ୍ଲ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।